ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଏହା ସେୟାର କରିବି ଯେ ପାଟ ଶାଢ଼ୀର ପଲ୍ଲୁରେ ନେଟ୍ କେମିତି ଲଗେଇବି ତାହା ଦେଖେଇବି। ଦେଖନ୍ତୁ, ମୁଁ ଏହି ପାଟର ପଲ୍ଲୁରେ ବହୁତ ସହଜରେ ନେଟ୍ ଲଗେଇକି ଦେଖେଇବି। ଏହି ଶାଢ଼ୀର ପଲ୍ଲୁ ମରୁନ୍ କଲର୍ ଅଛି, ତେଣୁ ଏଠି ମୁଁ ମରୁନ୍ କଲର୍ର ସଫ୍ଟ ନେଟ୍ ନେଇଛି। ଏହି ନେଟ୍ ମୁଁ ଖାଲି ପଲ୍ଲୁ ପାଇଁ 1 ମିଟର ନେଇଛି। ଏବେ ମୁଁ ଶାଢ଼ୀର ପଲ୍ଲୁକୁ ଖୋଲିକି ରଖିଲି। ପ୍ରଥମେ ପଲ୍ଲୁରେ ଯେଉଁ ଗୋଲ୍ଡେନ୍ ଜରି ସବୁ ଜାକି ହେଇକି ରହିଛି, ତାକୁ ଏମିତି ଏପଟ ସେପଟ ଧରିକି ଆସ୍ତେ ଆସ୍ତେ ଟାଣିକି ଆଡ଼ଜଷ୍ଟ କରିଦେବା। ଏବେ ନେଟ୍କୁ ମୁଁ ପଲ୍ଲୁ ଉପରେ ପକେଇଲି। ଏଠି ମୁଁ ନେଟ୍କୁ ସାଇଜ୍ରେ ରଖିକି ଦେଖୁଛି କେତେ ଦରକାର ହେବ। ତାପରେ ଯାହା ବି ଏକ୍ସଟ୍ରା ଅଛି ତାକୁ କଟିଂ କରିଦେବି। ପଲ୍ଲୁ ପାଇଁ ଯେତିକି ନେଟ୍ ଦରକାର ସେତିକି ରଖିକି ବାକି କଟିଂ କରିଦେଉଛି। ଏବେ ମୁଁ ନେଟ୍କୁ ସାଇଡ଼୍ କରିକି ଏହି ଫ୍ୟାବ୍ରିକ୍ ଗ୍ଲୁକୁ ପୁରା ପଲ୍ଲୁ ପାର୍ଟରେ ଲଗେଇବି। ଏମିତି ଡ୍ରପ୍ ଡ୍ରପ୍ କରିକି ଅଳ୍ପ ଡିଷ୍ଟାନ୍ସରେ ଲଗେଇ ଦେଉଛି। ଏବେ ମୁଁ ନେଟ୍କୁ ପୁଣି ବିଛେଇଲି ପଲ୍ଲୁ ଉପରେ। ନେଟ୍ ଆମର ବହୁତ ହାଲକା, ତେଣୁ ଏହା ଏବେ ଗ୍ଲୁରେ ଲାଗିବନି। ବର୍ତ୍ତମାନ ମୁଁ ନେଟ୍କୁ କାନି ସହିତ ପିନ୍ ଅପ୍ କରିଦେଉଛି। ପିନ୍ ଅପ୍ କଲା ପରେ ଏବେ ମୁଁ ଏହାକୁ ଷ୍ଟିଚ୍ କରିବି। ଏଠି ମୁଁ ଛୁଞ୍ଚି ସୂତା ନେଇଛି, ହାତରେ ସିଲେଇ କରିବି। ଆପଣ ଚାହିଁଲେ ଏହାକୁ ବାଗେଇକି ମେସିନରେ ମଧ୍ୟ ସିଲେଇ କରିପାରିବେ। ଦେଖନ୍ତୁ, ମୁଁ ଏଠି ଡବଲ ସୂତାକୁ ଛୁଞ୍ଚିରେ ପୂରେଇଛି, ଗଣ୍ଠି ପକାଇଦେଲି। ଏବେ ପ୍ରଥମେ ସାଇଡ଼୍ ସାଇଡ଼୍ରେ ଚାରିପଟେ ସିଲେଇ କରିବି। ଏଠି ମୁଁ ଫିନିସିଂ ଲୁକ୍ ପାଇଁ ନେଟ୍କୁ ସାଇଡ଼୍ରେ ଭିତର ଆଡ଼େ ଅଳ୍ପ ଫୋଲ୍ଡ କରିକି ପିନ୍ ଅପ୍ କରିଦେଇଥିଲି। ସେଭଳି ସାଇଡ଼୍ ସାଇଡ଼୍ରେ ଷ୍ଟିଚ୍ କରୁଛି। ଯେଉଁ ଗୋଲ୍ଡେନ୍ ଜରି ଦେଖାଯାଉଛି ତାର ସାଇଡ଼୍ରେ ନେଟ୍କୁ ଫୋଲ୍ଡ କରିକି ସିଲେଇ କରୁଛି। ଆଉ ମୁଁ ଏଠି ଅଳ୍ପ ଅଳ୍ପ ଗ୍ୟାପ୍ରେ ରନିଂ ଷ୍ଟିଚ୍ କରୁଛି। ତଳ ଆଡ଼ୁ ପୁରା ଅଳ୍ପ କପଡ଼ାକୁ ଛୁଞ୍ଚିରେ ପୂରେଇକି ଷ୍ଟିଚ୍ କରନ୍ତୁ, ତାହେଲେ ହିଁ ଆଗପଟେ ଅଡ଼୍ ଲାଗିବନି, ସୂତା ବି ଦେଖାଯିବନି। ଆଉ ହଁ, ମ୍ୟାଚିଂ ସୂତା ହିଁ ଯେମିତି ୟୁଜ୍ କରିବେ ତାହା ଧ୍ୟାନ ଦେବେ। ନେଟ୍ର ସାଇଡ଼୍ ସାଇଡ଼୍ରୁ ହିଁ ଷ୍ଟିଚ୍ କରିବେ। ଏବେ କର୍ଣ୍ଣରରେ ଦେଖନ୍ତୁ, ଏଭଳି ଷ୍ଟିଚ୍କୁ ଲକ୍ କରନ୍ତୁ, ମାନେ ଯେଉଁଠି ଷ୍ଟିଚ୍ ଏଣ୍ଡ ହେବ ସେଠୁ ପଛକୁ ପୁଣି ଛୁଞ୍ଚିକୁ ପୂରେଇକି ତାକୁ ଆଗକୁ ଆଣନ୍ତୁ। ଏହି ଜାଗାରେ ଏଠି ଆପଣ ଦେଖିପାରୁଥିବେ ନେଟ୍ର ଏଡ଼ଜେସ୍ ଫୋଲ୍ଡ ହେଇକି ଭିତରେ ରହିଛି। ଏବେ ଏପଟେ ଦେଖନ୍ତୁ, ଶାଢ଼ୀର ପଲ୍ଲୁ ସାଇଡ଼୍ରେ ହିଁ ମୁଁ ଷ୍ଟିଚ୍ କରୁଛି ନେଟ୍କୁ, ଗ୍ରୀନ୍ ପୋର୍ସନରେ ଜମା ବି ସିଲେଇ କରୁନି। ଠିକ୍ ଏଭଳି ପୁରା ଲାଇନ୍ କମ୍ପ୍ଲିଟ୍ କରିଦେବି। ଏଠି ମୁଁ ପୁଣି ଦେଖେଇ ଦେଉଛି, ଆମର ଦୁଇଟି ସାଇଡ଼୍ ପୁରା ଷ୍ଟିଚ୍ କମ୍ପ୍ଲିଟ୍। ଶାଢ଼ୀର ଭିତର ପଟେ ଏବେ ମୁଁ ଷ୍ଟିଚ୍ କରୁଛି, ତାକୁ କମ୍ପ୍ଲିଟ୍ କଲା ପରେ ଲାଷ୍ଟ ସାଇଡ଼୍ରେ ଷ୍ଟିଚ୍ କରିବି। ତାପରେ ଏହି ସାଇଡ଼୍ରେ ବି ଠିକ୍ ସେଭଳି ଷ୍ଟିଚ୍ କରିଦେବି। ଏଭଳି ନେଟ୍ର ସାଇଡ଼୍କୁ ଫୋଲ୍ଡ କରିକି ସିଲେଇ କରିବା ଦ୍ୱାରା ପୁରା ଫିନିସିଂ ଲୁକ୍ ଆସିବ। ମଝି ମଝିରେ ଷ୍ଟିଚ୍କୁ ଲକ୍ କରିବାକୁ ଭୁଲିବେ ନାହିଁ। ଏଠି ବି ସରିଲା। ଏବେ ଏହି ଲାଷ୍ଟ ଲମ୍ବା ସାଇଡ଼୍ରେ ଷ୍ଟିଚ୍ କରିକି କମ୍ପ୍ଲିଟ୍ କରିଦେବା। ଏବେ ଏଠି ଲାଷ୍ଟରେ 2-3 ଥର ଛୁଞ୍ଚି ସୂତାକୁ ପୂରେଇକି ଷ୍ଟିଚ୍କୁ ଲକ୍ କରିଦେବି। ଏବେ ଦେଖନ୍ତୁ, ଚାରି ସାଇଡ଼୍ ଆମର ନେଟ୍ ଲାଗିଗଲା। ଏଠି ଆମର ଏବେ ନେଟ୍ କିଛି ମାତ୍ରାରେ ଷ୍ଟେବୁଲ୍ ଅଛି। ୟାକୁ ଆହୁରି ଟିକେ ଷ୍ଟେବୁଲ୍ କରିବା ପାଇଁ ମଝିରେ ଭର୍ଟିକାଲି ଓ ହରାଇଜଣ୍ଟାଲି ପୁଣି ଷ୍ଟିଚ୍ କରିଦେବା। ସେଥିପାଇଁ ଏଠି ମୁଁ ଚକ୍ରେ ମାର୍କିଂ କରିନେଉଛି, ଦେଖନ୍ତୁ। ଶାଢ଼ୀର ଚଉଡ଼ା ପାର୍ଟରେ 3ଟି ଗାର ଓ ଲମ୍ବା ପାର୍ଟରେ 2ଟି ଗାର ଦେଲି। ଏଠି ବି ମୁଁ ସେମ୍ ହାତରେ ରନିଂ ଷ୍ଟିଚ୍ କରିନେବି ପୂର୍ବ ଭଳି। ଏପରି ସିଲେଇ କରିବା ଦ୍ୱାରା ପଲ୍ଲୁରେ ନେଟ୍ ଝୁଲିକି ରହିବ ନାହିଁ।
ଦେଖନ୍ତୁ, ମୁଁ ଏଠି ଚଉଡ଼ାରେ ପକାଇଥିବା ଗାରରେ ଅଳ୍ପ ଅଳ୍ପ କପଡ଼ା ତଳୁ ଉଠେଇକି ଷ୍ଟିଚ୍ କରୁଛି। ଏଇଭଳି ସବୁ ଗାରରେ ଷ୍ଟିଚ୍ କମ୍ପ୍ଲିଟ୍ କରିଦେବା। ଏଠି ଆପଣ ଦେଖିପାରୁଥିବେ, ଆମେ ଯେଉଁ ଫ୍ୟାବ୍ରିକ୍ ଗ୍ଲୁ ଲଗେଇଥିଲେ ତାହା ପୁରା ଶୁଖିଯାଇଛି, ନେଟ୍ ମଧ୍ୟ ଲାଗିଛି ସେଥିରେ। ନେଟ୍ ପୁରା ପତଳା ଆଉ ହାଲକା ହେଇଥିବାରୁ ଆପଣଙ୍କୁ ଠିକ୍ରେ ଦେଖାଯାଉନଥିବ। ଏବେ ଦେଖନ୍ତୁ, ନେଟ୍ ଜମା ଉଠିକି ରହିନି। ଏବେ ମୁଁ ଅଳ୍ପ ପ୍ରେସ୍ କରିନେଉଛି। ପ୍ରେସ୍ କଲା ପରେ ପୁରା ଫିନିସିଂ ଲୁକ୍ ଆସିଛି, ଆପଣ ଦେଖିପାରୁଥିବେ। ଏଠି ଆପଣ ହାତ ସିଲେଇ ନ କରିବା ପାଇଁ ଚାହିଁଲେ ମସିନ୍ରେ ମଧ୍ୟ ସିଲେଇ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଅନ୍ୟ ଭିଡ଼ିଓରେ। ଧନ୍ୟବାଦ।